କରୋନା ସମୟରେ କନ୍ଧମାଳ ଜିଲ୍ଲାର ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସଶକ୍ତ ଓଡ଼ିଶା ଓ ସଶକ୍ତ ନ୍ୟୁଜ୍ର ଜିଲ୍ଲା ସଂଯୋଜକ ଶ୍ରୀ ଗୋପବନ୍ଧୁ ବେହେରାଙ୍କ ବାର୍ତ୍ତା। କନ୍ଧମାଳ ଏକ ବଣ ପାହାଡ଼ ଘେରା ଜିଲ୍ଲା ପରିଚିତ ହୋଇଥିବା ବେଳେ ସେଠାକାର ଜଳବାୟୁ ଏକ ଆରାମଦାୟକ ହୋଇଥିବାରୁ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ସବୁଠାରୁ ବଡ଼ କଥା କନ୍ଧମାଳ ଜିଲ୍ଲାର ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ଆବଶ୍ୟକତା। ସଶକ୍ତ ଓଡ଼ିଶା କନ୍ଧମାଳ ଜିଲ୍ଲା ସଂଯୋଜକଙ୍କ ବାର୍ତ୍ତା, କୋଭିଡ ଋଣ, ମାଇକ୍ରୋ ଫାଇନାନ୍ସ ଋଣ ଆଦାୟ ବନ୍ଦ ସମ୍ପର୍କରେ ସଶକ୍ତ ଓଡ଼ିଶା ସରକାରଙ୍କ ନିକଟରେ ଦାବି। ସଶକ୍ତ ନ୍ୟୁଜ୍।
ନିଜ ନିଜର ଲାଭ ଉଠାନ୍ତି। ଏହି ଅତିଥିମାନଙ୍କୁ ମୋର ହୃଦୟର ନମସ୍କାର ଏବଂ ଅଭିନନ୍ଦନ। ଏହିପରି ଭାବ କନ୍ଧମାଳ ଜିଲ୍ଲା ପାଇଁ ଥିବାରୁ ସଶକ୍ତ ଓଡ଼ିଶା କନ୍ଧମାଳ ଜିଲ୍ଲା ସଂଯୋଜକଙ୍କ ଗୋପବନ୍ଧୁ ବେହେରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। କନ୍ଧମାଳ ଜିଲ୍ଲାର ସଶକ୍ତ ଓଡ଼ିଶା ଯେଉଁ ଦିନଠାରୁ ଜନସାଧାରଣଙ୍କ ପାଇଁ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସଚେତନତା କରାଇବା, ସେଇଦିନଠାରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଜିଲ୍ଲା ସଂଯୋଜକ, ନିର୍ବାଚନ ମଣ୍ଡଳୀ ସଂଯୋଜକ, ଗ୍ରାମ ପଞ୍ଚାୟତ ସଂଯୋଜକ ପ୍ରତ୍ୟେକ ପରିବାରକୁ ଯାଇ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେହି ଯୋଜନାକୁ ସମସ୍ତଙ୍କୁ ଅବଗତ କରାଉଛି। ତା ପ୍ରଧାନମନ୍ତ୍ରୀ ମୁଦ୍ରା loan, Covid loan, PAN card, labour card, ଘର ପଟ୍ଟା, କିଷାନ credit card, Aadhaar card, health card, କୃଷି card, bank passbook, ration card, job card, Jan Dhan ଯୋଜନା, ମଧୁବାବୁ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗାଈ ଗୁହାଳ, ଛେଳି ଗୁହାଳ, ସମସ୍ତ ପ୍ରକାର ସରକାରଙ୍କ ଯୋଜନାର ଅନ୍ତର୍ଭୁକ୍ତ ହୋଇ ପାରିନାହାନ୍ତି। ସେଥିରେ ସାମିଲ କେମିତି ହେବେ, ସେହି ବିଷୟରେ ସମସ୍ତଙ୍କୁ ସଚେତନତା କରାଉଛି। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ସବ୍ ଡିଭିଜନ, ବ୍ଲକ, ପଞ୍ଚାୟତକୁ ଯାଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନତା କରିବା ପରେ ଜନ ସଚେତିତ ବ୍ୟକ୍ତି ମାନେ ସରକାରଙ୍କର ଯୋଜନାରୁ ଉନ୍ନତିର ସତ୍ୟ ପଥକୁ ପାଇଛନ୍ତି। ଏବେ ଏବେ ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜରଙ୍କ ଜରିଆରେ ଫୁଲବାଣୀ ଜେମାକହର ଗ୍ରାମ ପଞ୍ଚାୟତ ଆଲାମୀ ବ୍ୟକ୍ତିଙ୍କ ଗ୍ରାମ ବୁଲୁପାଙ୍ଗା 50,000 ଟଙ୍କା ମୁଦ୍ରା ଋଣ ପାଇଛନ୍ତି ଏବଂ ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ଗ୍ରାମ ପଞ୍ଚାୟତ ମୁଣ୍ଡାପଡ଼ା ଗାଁର ଶୈଳେନ୍ଦ୍ର ଦିଗାଳଙ୍କୁ 2 ଲକ୍ଷ ମୁଦ୍ରା ଋଣ ଦେବା ପାଇଁ ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଏହି କନ୍ଧମାଳ ଜିଲ୍ଲା ନିଶ୍ଚିତ ଭାବରେ ଏକ ଆଲୌକିକ ସଫଳତାର ମାନ୍ୟତା ପାଇବାକୁ ଯାଉଛି। ଏହି ସଶକ୍ତ ଓଡ଼ିଶାର କାର୍ଯ୍ୟ ଜିଲ୍ଲା ନୁହେଁ, ସାରା ଓଡ଼ିଶା ରାଜ୍ୟରେ ପରିଚିତ ହେଉଛି। ବିଶେଷ ବିଶେଷ ଧନ୍ୟବାଦ କନ୍ଧମାଳ ଜିଲ୍ଲାର ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ମହୋଦୟମାନଙ୍କୁ। କନ୍ଧମାଳ ଜିଲ୍ଲା ସଂଯୋଜକ ଗୋପବନ୍ଧୁ ବେହେରାଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।